ଆମେ ଚାଲିଲୁ, ଗୁଡ୍ ବାଏ ବାରିପଦା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ସକାଳୁ ସକାଳୁ ରେଡି ହେଇକିରି ବାହାରି ଯିବା ପାଇଁ ସମସ୍ତେ ବାହାରି ଯାଇଥିଲେ, ଆମେ ମାନେ ହିଁ ଥିଲୁ, ଆମେ ମାନେ ଚାଲିଲୁ। ଆମ ଗାଡ଼ି ଦେଖିପାରୁଥିବେ, ସେଠି ଛିଡ଼ା ହେଇଛି। ସମସ୍ତେ ଯାଇ ବସି ସାରିଲେଣି, କେବଳ ଆମେ ହିଁ ଅଛୁ।
ଜାଗା ତ ହଁ ଓ ଇଏ।
ହଁ।
ଦେଖିପାରୁଥିବେ ଆମ ଗାଡ଼ି ଚାଲିଛି। ବାଟରେ ଆସିଲା ବେଳେ ପୁରା ସକାଳୁ ସକାଳୁ ଆମେ ବାହାରି ଆସିଛୁ, ଯେହେତୁ ବାଟରେ ଆସିଲା ବେଳେ ବର୍ଷା ହେଉଛି ଜୋରସେ। ବର୍ଷା ପାଗ, ବର୍ଷା ହେଇକିରି ମାନେ ପୁରା ଅନ୍ଧାର କରିଦେଇଛି ବର୍ଷାରେ। ଆମେ ସେଥିରେ ଚାଲିଛୁ। ପାଗ କେତେବେଳେ ଫିଟି ଯାଉଛି ତ କେତେବେଳେ ବର୍ଷା ହେଇ ଚାଲିଛି। ବାଟରେ ତ ଗୋଟେ ଜାଗାରେ ଏତେ ଜୋର ବର୍ଷା ହେଲା ଯେ ଗାଡ଼ିକି ରଖିବାକୁ ପଡ଼ିଲା, କାରଣ ଆଗକୁ କିଛି ବି ରାସ୍ତା ଦେଖାଗଲାନି, ସେଟା ସୁଟ୍ କରିପାରିନି। ଏବେ ଟିକେ ପାଗ ଫିଟି ଯାଇଛି, ଏବେ ଆମେ ଚାଲିଲୁ। ଆମେ ପାଖାପାଖି ବାଲେଶ୍ୱର ହେଇଗଲୁଣୁ। ଏତେ ଦିନ ପରେ ଯେଉଁ ଯେହେତୁ ଘରକୁ ଫେରୁଛୁ, ପୁରା ଇଣ୍ଟରେଷ୍ଟିଂ ଅଛୁ। ଦେଖିପାରୁଥିବେ ଚାଲିଛି ସମସ୍ତେ ବି ଏଇପଟ ସାଇଡ଼୍। ଆକ୍ଚୁଆଲି ନୀଳଗିରି ପାହାଡ଼ ପାଖାପାଖି ଆମେ କ୍ରସ୍ କରୁଛୁ। ସେପଟେ ନୀଳଗିରି ପାହାଡ଼ ସୁଟ୍ କରିବାକୁ ଚେଷ୍ଟା ବି କରୁଛୁ, କିନ୍ତୁ ହେଇପାରୁନି। ଆଗକୁ ଅଛି, ଦେଖିବା। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଆପଣମାନେ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଫୁଲ ଗଛଟି ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଯଦି ଆପଣମାନେ ଏ ଫୁଲଟିର ନାଁ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଫୁଲଟି ସହ ଗଛଟିର ନାଁ ବି କହିପାରିବେ।
ହଁ, ବାଦଲ ସେ।
ଆମେମାନେ ଟିକେ ଛତିଆବଟ ଧାମରେ ଆସି ରହିଥିଲୁ। ଦେଖିପାରୁଥିବେ ଛତିଆବଟ ଧାମ। ଆମେ ଟିକେ ଛତିଆବଟ ବୁଲିକି ଯିବୁ, ପ୍ଲାନ୍ ବି ଥିଲା। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତେଣୁ ବାହାରୁ ହିଁ ଭିୟୁଟା ଦେଖାଉଛି ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ ମୁଁ ଆଗରେ ଟିକେ ଭିଡ଼ିଓ କରିଦେଉଛି, କାରଣ ଭିତରକୁ ଯାଇ ହେବନି। ଆମେମାନେ ଛତିଆବଟର ଦର୍ଶନ କରିସାରି ଶୀଘ୍ର ଶୀଘ୍ର ଫେରି ଆସିଲୁ, କାରଣ ଆମକୁ ମାନେ ଅର୍ଡ଼ର ବି ଥିଲା। ବହୁତ ସମୟ କୋଉଠି ୱେଷ୍ଟ କରିବନି ଆମେ, ସେଥିପାଇଁ ଶୀଘ୍ର ଶୀଘ୍ର ବାହାରି ଆସିଲୁ।
ଗୋଟିଏ ଜାଗାରେ ହିଁ ରହିଲୁ, ସେଇଠି ହିଁ ଖାଇବା ପିଇବା, ଟିଫିନ୍ ଫିଫିନ୍ ଯିଏ ଯାହା କରିବା କଥା କଲେ, କିଣାକିଣି ମଧ୍ୟ କଲେ। ସେଠି ମୁଁ ବି ମୋ ଝିଅ ପାଇଁ କିଛି ଖେଳନା କିଣିଲି। ସମସ୍ତେ କିଣାକିଣି କଲେ। ଆମେ ସେଇଠୁ ଏକାଥରେ ବାହାରିଲୁ। ଆଉ କେଉଁଠି ରୁହା ରୁହି, ଏକାଥରକେ ଅଫିସରେ ଯାଇ ରହିବୁ।
ବର୍ତ୍ତମାନ ଆମ 9 ଦିନର ଅପେକ୍ଷାର ଅନ୍ତ ଘଟିଲା, ସରିଗଲା, ହେଇ ଆସିଲା କଣ ଆମ ଘର। ସମସ୍ତେ ଖୁସି ତ? କର୍ଣ୍ଣ ଅପା ଖୁସି?
ଦେଖିପାରୁଥିବେ, ଆମ ଗାଡ଼ି ଆସି ବ୍ଲକରେ ପହଞ୍ଚି ଯାଇଛି। ଆମର ସମସ୍ତେ ଗାଡ଼ି ଭିତରୁ ବାହାରୁଛନ୍ତି। ଆମେ ସମସ୍ତେ ବାହାରିକି ବ୍ଲକରେ ଦେଖା କରି ମ୍ୟାଡ଼ାମଙ୍କୁ ତାପରେ ଆମେ ଘରକୁ ଯିବୁ।
ହଁ ବା, ଭିତରକୁ ଯାଇ ଦେଖା କରି ମ୍ୟାଡ଼ାମକୁ ସମସ୍ତେ ଯିବ, କେହି ଯାଅନା। ଚାଲ ଚାଲ, ଭିତରୁ ନେଇକି ଚାଲ। କୋଉଠି ବା ବ୍ଲକ ଦେଲେ ଜାମ୍ ହେଇଗଲା, ଜାମ୍ ହେଇଗଲା, ଉଠ। ବାବାକୁ ଆସିଛି, ଆସିଛି। ହସିଦେଲୁ ଟିକେ, ତୁ ଟିକେ ହସିଦେଲୁ। ମୋ ଝିଅ ପଳେଇ ଆଇଛି ମତେ ନେବା ପାଇଁ। ଲୋ ଗଲି ପଇଲା ମୋ ଝିଅର। ତ ତା ବାପା ଆସିଛନ୍ତି ମତେ ନେବା ପାଇଁ। ବାପା ସାଙ୍ଗରେ ବି ଝିଅ ବି ଆସିଛି, ଝିଅ ଆସିଛି, ମୋ ଝିଅ।
ଏଇଠି ବ୍ଲଗଟି ଶେଷ କରୁଛି। ଜୟ ଜଗନ୍ନାଥ।
ଝିଅ ହଉଛି ନା।